ସାରି ସଖୀମାନଙ୍କର ଗହଣରେ ଫେରି ଆସୁଛନ୍ତି ରାଜଜେମା।
ବାह ବାह।
ଏଣେ ସେଇ ଜଙ୍ଗଲରେ ଶିକାର ଉଦ୍ଦେଶ୍ୟରେ ପହଞ୍ଚି ଯାଇଛନ୍ତି ବବ୍ରୁବାହନଙ୍କର ପୁତ୍ର ଶ୍ୱେତବାହନ ଏବଂ ତାଙ୍କ ସାରଥୀ।
ହଁ। ବାସ୍ ବାସ୍। ଠିକ।
ଇଏ ଶ୍ୱେତବାହନଙ୍କର ନଜର ପଡିଗଲା।
ବାह।
କହିଲେ, ସାରଥୀ, ଦେଖିପାରୁଛ?
ହଁ। ସାର୍।
ହଁ।
ଏତେ ରାଜ୍ୟ ବୁଲିଛେ।
ବାସ୍।
କେତେ ଦେଖିଛେ ଆଜ୍ଞା।
କେତେ ସୁନ୍ଦରୀକୁ ଭେଟିଛି।
ସୁନ୍ଦରୀ କି ଦେଖିଛେ।
ହେଲେ ଦେଖିନି ଏମିତି ଗୋଟା ସୁନ୍ଦରୀ।
ଏମିତି ସେନ୍ଦେରୀ ଦେଖିନି।
ସେନ୍ଦେରୀ ନୁହଁ, ସେଟା ସୁନ୍ଦରୀ।
ଏଇଟା ସୁନ୍ଦରୀରେ, ମୁଁ କହିଲି ସେନ୍ଦେରୀ, ସେନ୍ଦେରୀ।
ସେନ୍ତେରୀ କୋଉଠି ଜାଣିଛ?
ସେନ୍ତେରୀ କୋଉଠି ଅଛି?
ସେ ଯୋଉ ଗାତେରୀ ପାଖରେ ସେନ୍ତେରୀ।
ହଁ।
ସେ ଗାଁ ମଣିପୁର ପାଖରେ।
ହଁ। ହଉ। ହଉ, ଏଇଠି ବା ଏତିକି। ହ୍ୟାଲୋ, ସର୍ଟ ହେଇଗଲା।
ସରିଗଲା।
ଆଉ ହଉନି ବୋଲି ମୁହଁ ଲଗେଇଲି ପରା। ଶୋକ ନା ଛେପ?
ନାଇଁ, ଇଏ ତ ଅନ ଅଛି, କଣ ହଉନି?
ନାଇଁ, ସେ ବନ୍ଦ କରିଛନ୍ତି।
ସେଠି ବନ୍ଦ କରିଦେଇଛ।
ବନ୍ଦ କରିଛନ୍ତି। ନାଇଁ, ଏଇଟା ବାଜିଲା ନ ବାଜୁ ଏଇଠି। ଆଉ ଏତିକି ଏତିକି ଯୋଉଟା ଟାଣିବ ତାହେଲେ ଠିକ ହବ। ଏଟା ତ ଟାଣୁନି, ସେଇଠି ମୁହଁ ଲଗେଇଲି। ନାଇଁ, ଏଟା ତ ଫାଷ୍ଟ ଦିନ ଥିଲା, ସେଟା ତମର ହମି କରୁଛି। ଆଉ ଆମ ଦୋଷ କହୁଛ, ତମ ଦୋଷ।
ପୁଣି ମଗଧ ମୈଥିଳେ।
ତମର ଦେଖିଛି ଯେତେ ସୁନ୍ଦରୀ ଆଜ ସାଚରଣ ଘଷା ପଥରକୁ ଏ ବାବା ନହିବେ କେଶ ମଶାରୀ
ହେଲେ।
ହ୍ୟାଲୋ, ବାह ବାହ, ସୁନ୍ଦରୀ ବାବା।
ଅନିତ୍ୟ ରୂପସୀ ଲାବଣ୍ୟମୟୀକୁ ଦେଖି ଭାବନା ରାଇଜରେ ଘୁରି ବୁଲିଲେ।
କ୍ୟାସେଟ। ହଁ।
ଶ୍ୱେତବାହନ।
ହେଲା।
ସାରଥୀ।
ବାବା।
ଯିବ, ଟିକେ ପରିଚୟ ବୁଝି ଆସିବ।
ଯାଉଛି, ପଚାରୁଛି।
ଯାଅ। ତମରେ କୁହ, ତୁମ ନାମ କଣ?
ବାହ।
ହଁ, ଆଚ୍ଛା, ତମେ ଜଣେ ରାଜକୁମାରୀ, ଆଉ ତମେ ମୋ ପରିଚୟ ଚାହିଁବନି? ମୋ ପରିଚୟ, ମୁଁ ହେଉଛି ବବ୍ରୁବାହନଙ୍କର ପୁତ୍ର, ନାଁଟା ମୋର ଶ୍ୱେତବାହନ।
ବାହ।
ଆଉ ମୁଁ ତୁମକୁ କିଛି କହିବାକୁ ଚାହେଁ। ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି।
କଣ?
କାହିଁକି ନା ଆରେ, ତମେ ଜଣେ ରାଜକୁମାରୀ, ମୁଁ ଜଣେ ରାଜକୁମାର।
କାଇଁ ତମ ତମ ଦେହ ଖରାପ କି?
ବିବାହ କରିବାରେ ଦ୍ୱିଧା ଅଛି କେଉଁଠି?
ସତ।
ହଁ।
ହଁ।
ସର୍ତ୍ତ କଣ ହେଇଛି ତୁମର?
ମୃଗୟା ବିନୋଦେ ଦିନେ ମୋ ପିତା ନିବିଡ଼ କାନ ହେ।
ପିତା ନିବିଡ଼ କାନନେ।
ଭରଦ୍ୱାଜ ଋଷି ଆଶ୍ରମେ ହେଲେ ପ୍ରବେଶ। ଆହା, ଭରଦ୍ୱାଜ
ଋଷି ଆଶ୍ରମେ ହେଲେ ପ୍ରବେଶ।
ପାଳିତ ମୃଗ ତାଙ୍କର ବଧି ବାରୁ ମୋପି ବଧି।
ବାରୁ ମୋ ପିଆରା।
କ୍ରୋଧେ ଅଭିଶାପ ଦେଲେ ଆରେ ଆଖି ଥାଉ ହୋଇ ଅନ୍ଧ, ଆଖି
ଥାଉ ହୋଇ ଅନ୍ଧ।
ଆରେ ଅନ୍ଧ ହୁଅ ବଧିବାରୁ ମୋ ପାଳିତ।
ହଁ, ରାଜକୁମାରୀ।
ବାह।
ପାଇକ ମୃଗକୁ ବଧ କରିବାରୁ ସେ କ୍ରୋଧରେ ମୋ ବାପାଙ୍କୁ ଅଭିଶାପ ଦେବାରୁ ତାଙ୍କର ଚକ୍ଷୁ ହରାଇ ଦେଇଛନ୍ତି।
ହଁ। ବାह।
ତାପରେ ସେ ଆସିଲେ, ରାଜପ୍ରାସାଦ ଖୋଲିଲେ, ମୁଁ ଦେଖିଲି। ମୁଁ ତାଙ୍କର ଚକ୍ଷୁ ଦେଖିବାରୁ, ମତେ ସବୁ କଥା କହିବାରୁ ମୁଁ ନିଷ୍ପତ୍ତି ନେଇଛି, ମୋ ବାପାଙ୍କର ଚକ୍ଷୁ ସେ ଫେରାଇବ, ମୁଁ ତାଙ୍କରି ଗଳାରେ ବରମାଳ ସବୁଦିନ ପାଇଁ ଚିରକୁମାରୀ ବ୍ରତ ଅବଲମ୍ବନ କରିବି।
ବାह। ଆଉ ସେ କହିଥିଲେ ମୁକ୍ତିର ମାର୍ଗ କଣ?
କଣ ସେ ମୁକ୍ତିର ମାର୍ଗ ତୁମେ ଜାଣିଛ କି?
ପାତାଳପୁର।
ମୁକ୍ତିର ମାର୍ଗ ହଉଛି ପାତାଳପୁରରେ ଅଛି ନାଗଜ୍ୟୋତି ମଣି। ସେ ନାଗଜ୍ୟୋତି ମଣି ସେ ଆଣି ମୋ ହସ୍ତରେ ଅର୍ପଣ କରିବ।
ହଁ।
ମୁଁ ନେଇ ମୋ ପିତାଙ୍କର ଚକ୍ଷୁ ଫେରାଇ ପାରିବି।
ବାह।
ତାପରେ ମୁଁ ବିବାହ କରିବି।
ଠିକ ଠିକ।
ଶୁଣ ରାଜକୁମାରୀ, ମୁଁ ଯିବି ପାତାଳପୁରରୁ ନେଇ ଆସିବି ନାଗଜ୍ୟୋତି ମଣି। ହଁ।
ହଁ ହଁ।
କଥା ଦେଉଛି ରାଜଜେମା, ସଖୀମାନଙ୍କ ଗହଣରେ ତୁମେ ନିଶ୍ଚିନ୍ତରେ ଚାଲିଯାଅ ତୁମ ରାଜଉଆସକୁ, ଆଉ ସୁଦୂର ପାତାଳପୁର ନାଗଜ୍ୟୋତି ମଣି ଆଣି ମୁଁ ତୁମ ହସ୍ତରେ ଅର୍ପଣ କରିବି।
ହଁ ହଁ।
ସଖୀମାନଙ୍କ ଗହଣରେ
ରହିଯା ଟିକେ ସଖୀ।
ତାଙ୍କ ସଖୀ କାହିଁ ଅଟକେଇଲ?
ଆଉ ମୁଁ ଟିକେ କଥାବାର୍ତ୍ତା ହେବି ତାଙ୍କ ହାତରେ।
କଥା ହବ?
ହଁ, କଥା ହେବି।
ଠିକ ଅଛି, କଥା ହେଇଯାଅ।
ଆଚ୍ଛା ଦାସୀ, ତମର କଣ ସର୍ତ୍ତ ଅଛି? କଣ ଅଛି? ହଁ ହଁ, ମୁଁ ଦେବି, ମୁଁ ଦେବି।
ତମେ ଆଣିକି ଦବ?
ହଁ, ସ୍ୱର୍ଗର।
କେମିତି ଦବ?
ସେଇତି ସେଇତି।
ହଉ।
ଟେକା ମାରି ଝଡ଼େଇ ଦେବି ଜହ୍ନ ଲୋ, ତୁ ଟିକିଲି କରି ନାଇଁ, ଟେକା ମାରି ଝଡ଼େଇ ଦେବୁ।
କରି ନାହିଁ।
ଲଖ ଲଗାଇ ଟାଣି ଆଣିବି ତାରା ଲୋ, ତୁ ପାଉଁଜି କରି ପିନ୍ଧିବୁ। ଯା, ଦେବି ଦେବି।
ନାଇଁ, ତମେ ଦେଲା ବାଲା ଦେଇ ଦେଇ ଦାତା।
ଦାତା। ଆନ।
ହଁ।
ଇଏ ନେଇ ନେଇ ନେତା।
ନେଇ ନେଇ ନେତା।
ହଁ ହଁ, ଶୁଣାନି ଆଉ ଭାଷଣ, ଭାଷଣରେ କି ପେଟ ପୁରିବ?
ଆମକୁ ଦିଅ ରାସନ।
ହାୟ ହାୟ।
ଆଜ୍ଞା, ତେଣୁ ସେଦିନ ରାଜଜେମା ଚାଲି ଯାଇଛନ୍ତି ସଖୀମାନଙ୍କ ଗହଣରେ ରାଜଉଆସକୁ।
ଚାଲୁ, ଚାଲୁ।
ଏ ପାତାଳପୁର ଅଭିମୁଖେ ଚାଲିଗଲେ ଶ୍ୱେତବାହନ।
ହଁ।
ଶ୍ୱେତବାହନ ଯିବା ବାଟରେ ଏକ ଘଟଣା ଘଟିଲା।
କଣ ଘଟିଲା?
ପାତାଳପୁର ରାଜା ହେଉଛନ୍ତି ବାସୁକୀ। ବାସୁକୀର କନ୍ୟା ନାଁଟା ହଉଛି ମୋହିନୀ। ଏ ମୋହିନୀ ଆସି ମର୍ତ୍ତ୍ୟପୁର ଭ୍ରମଣ କରିବା ପାଇଁ ଦେଖିଦେଇଛି ସୁନ୍ଦର ଜଙ୍ଗଲ, ସୁନ୍ଦର ପୁଷ୍ପ ଉଦ୍ୟାନ, ଆଉ ସେ ପୁଷ୍ପ ମାନଙ୍କୁ ନିଜର ମନ ପ୍ରାଣ ବିକି ଦେଇ ଆନନ୍ଦ ଉଲ୍ଲାସରେ ନାଚି ଉଠିଛି ନାଗନନ୍ଦିନୀ ମୋହିନୀ।
ବାহ।
ମୋହିନୀର ନୃତ୍ୟକୁ ଉପଭୋଗ କରୁଛି ବୃକ୍ଷ ଗୁହାଳରେ ଛପି ରହି ଇଏ ଧୂମ୍ରଲୋଚନ ରାକ୍ଷସ।
ଫଗୁଣର ସାତ ରଙ୍ଗେ
ହଉ।
ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ, ସଙ୍ଗୀତର ସାତ ସୁରେ ରାଗିଣୀ ଗାଇ।
ବାह ବାହ ବାହ।
ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ, ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ, ମୋ ଆଖିରେ ତୋ ଆଖି ହେଲେ ଲଢ଼େଇ।
ହ୍ୟାଲୋ। ହ୍ୟାଲୋ।
ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ।
ହଁ। ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲ।
କଥା
ଆଲୋ ମୋ ରଙ୍ଗ ଚଢ଼େଇ। ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ।
ଏଇ ଚାମଟା ଦେଲ।
ମାଂସ।
ହଁ।
ଆମେ ଭୋଗ
ମାନସ ବାବୁଙ୍କର ଏକମାତ୍ର
ପୁତ୍ର ସନ୍ତାନ, ପୁତ୍ର ସନ୍ତାନ।
ପୁତ୍ର ସନ୍ତାନ।
ହଁ ହଁ।
ନାଁଟା କଣ ଦିଆଯାଇଛି? ଅବିରାଜ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟ।
ହଁ।
ଲୋକା ସମସ୍ତା ସୁଖିନା ଭବନ୍ତୁ।
ହଁ।
କବିରାଜ ନାଇଁ କି?
କବିରାଜ।
କବିରାଜକୁ ସତ୍ୟନାରାୟଣ 120 ବର୍ଷ ପରମେ ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୁଦ୍ଧି ବିଦ୍ୟା ପ୍ରଦାନ କରି ଯଶସ୍ୱୀ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ। ବାह।
ସତ୍ୟନାରାୟଣ ମଙ୍ଗଳ କରନ୍ତୁ।
ହଉ ହଉ। ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ
କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢେଇ।
ବାহ।
ସାତ ରଙ୍ଗ ଲାଗିଛି ଲୋ କରି ତୋର ସୁନା ଦେ।
ଲାଗିନି ଲୋ ପ୍ରେମ ରଙ୍ଗ ମୋ ମନରେ ଆଜି ଯାଏ, ଲାଗିନି ଲୋ ପ୍ରେମ ରଙ୍ଗ ମୋ ମନରେ ଆଜି ଯାଏ। ସାରା ତୋର ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା ତୋର, ଆହା ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା ତୋର।
ମନ ତୋର ମହକିବ ଲୋ, ରୂପ ତୋର ଝଟକିବ।
ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢେଇ,
ହଉଛୁ କେତେ ଫୁଲେଇ
ହବ।
ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢେଇ।
ଦେଖି ଦେଇଛି ରୂପସୀ ଲାବଣ୍ୟମୟୀକୁ ଏ ନାଗନନ୍ଦିନୀକୁ ଧୂମ୍ର ଲୋଚନ ରାକ୍ଷସ। ଏ ନାଇଁ ନାଇଁ, ଭାଇଙ୍କର ଇକୋ ବ୍ୟବସ୍ଥା ନାହିଁ, ତମେ କାହିଁ ଦଉଛ? ଆଉ ଥରେ କହ। ରାକ୍ଷସକୁ ଦେଖିବା ମାତ୍ରେ ଭୟଭୀତ ହୋଇ ଇଏ ଜଙ୍ଗଲ କଣ୍ଟକିତ ରାସ୍ତା ଅତିକ୍ରମ କରି ଦୂରକୁ ଦୂରକୁ ଦୌଡ଼ି ଚାଲୁଛି ନାଗନନ୍ଦିନୀ ମୋହିନୀ।
ତମେ କିଏ? କିଏ ତମେ?
ମୁଁ ହଉଛି ରାକ୍ଷସ, ରାକ୍ଷସ। ରାକ୍ଷସ ହେଲେ ବି ମୋର ମଣିଷ ବୁଦ୍ଧି ଅଛି।
ଦୂରକୁ ଦୌଡ଼ି ଗଲା ବେଳେ
ଶୁଣ ଶୁଣ, ଆସ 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 କହୁଛି, ଆସ। ତୋର ମୋର ଯୋଡ଼ିକି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ବାବା ମୋର ମୋର ଯୋଡ଼ିକି ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ। ତୁମରି ଭଳିଆ ସୁନ୍ଦରୀ ରମଣୀ ବାହେବା ପାଇଁ ଚଟପଟ। କୁମୁଡ଼ି ଗଲେ ତୁମେ ମିଟର, ମୁଁ ଖଟା ହେଲେ ତୁମେ ବିୟର,
ମୁଁ ଇଟିଲି କି ତୁମେ ସମ୍ବର,
ଇଟିଲି କି ତୁମେ ସମ୍ବର,
ମୁଁ ମାଛ ହେଲେ ତୁମେ ବେସର,
ମାଛ ହେଲେ ତୁମେ ବେସର।
ଏ ଯେତେ ଝିଅ ଅଛନ୍ତି ମାରା,
ଯେତେ ଝିଅ ଅଛନ୍ତି ମାରା,
ତୁମ ପରି କେହି ନୁହଁ। କାହିଁ ପିଲାଟି କିରା ଖାଉଛି କି? ଏ ଗୁଆ ଘିଅ, ଗୁଆ ଘିଅ,
ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଆସ ଆସ ସୁନ୍ଦରୀ, କାହିଁକି ଏମିତି ଛଟପଟ ହେଇକି ପଳଉଛ?
କହିଲା ଦୂରକୁ ଦୂରକୁ ଏମିତି କାହିଁ ଦୌଡ଼ି ଯାଉଛୁ କହିଲୁ?
ହଁ।
ଭଲରେ ଭଲରେ ମୋ କଥାରେ ତୁ ରାଜି ହେଇଯା।
ରାଜି ହେଇଯା। ଶୁଣ, ମିଳି ଛାଡ଼ିଗଲା ମତେ ଲୋ ପଟେଇବି ଗୋରି ତତେ, ମିଳି ଛାଡ଼ିଗଲା ମତେ ଲୋ ହଁ, ମିଳି ଛାଡ଼ିଗଲା ମତେ ଲୋ ପଟେଇବି ଗୋରି ତତେ।
ପଟେଇବି ଗୋରି ତତେ।
ଭଲରେ ଭଲରେ ରାଜି ନ ହଇଲେ, ଭଲରେ ଭଲରେ, ଭଲରେ ଭଲରେ ରାଜି ନ ହଇଲେ ମୋ କଥାରେ
କଣ କରିବ ତମେ?
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ,
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ପଶ୍ଚାତାପନ କରୁଛି ଧୂମ୍ର ଲୋଚନ ରାକ୍ଷସ।
ଯେତେବେଳେ ରାକ୍ଷସ କହୁଛି, ସୁନ୍ଦରୀ ଖାଲି ଛିଟିକି ପଳେଇଛି। ତାପରେ ରାକ୍ଷସ କଣ କହିଲା? ଆ କହିଲେ ଯା କହି ଛିଟକି ଯାଉଛି,
କହିଲେ ଯା କହି ଛିଟକି ଯାଉଛି,
ଏ କହିଲେ ନା କହି ମୁହଁ ମୋଡୁଛି,
ଏ କହିଲେ ନା କହି ମୁହଁ ମୋଡୁଛି।
ବୟସ ଏମିତି ବୁଝିବ କେମିତି, ବୟସ ଏମିତି
ବୁଝିବ କେମିତି,
କେଡ଼େ ଯତନରେ ୟାକୁ କିଏ ଗଢ଼ିଛି, ସମସ୍ତେ ଜାଣିଛ, ଯେତେବେଳେ ସୁନ୍ଦରୀ କି ରାକ୍ଷସ କହିଲା, ସୁନ୍ଦରୀ ପୁଣି ପଳେଇଛି। ପୁଣି ରାକ୍ଷସ କହୁଛି, ତମେ ଦିଶୁଛ ତ ଭାରି ସୁନ୍ଦର, କଣ ମାଇଣ୍ଡ କଲ କି? ତମକୁ ବୟସ ଲାଗୁଛି 15, କଣ ମାଇଣ୍ଡ କଲ କି? ଚୁପ ହେଇ ରହୁଛ, କହୁନା କିଛି ଚାହୁଁଛ, ତମ ପୌରାଣ ଟିକେ ଯାଅ ତ କି? କଣ ମାଇଣ୍ଡ କଲ କି? ଆସ ଆସ ସୁନ୍ଦରୀ, ତମକୁ ନେବି ମୋ ପୁରରେ, ତମକୁ ରାଣୀ କରିବି।
କିଏ ତମେ?
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ଏ କେ କେ କଣ?
ଆସ।
ଗୋଡେଇଛି ଆଜି ଧୂମ୍ରଲୋଚନ ରାକ୍ଷସ।
ହଉଛି ସୁନ୍ଦରୀ।
ବଳେ ବଳେ କୌଶଳେ ଧରି ନେବା ପାଇଁ ଉଦ୍ୟତ ହେଉଛି।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୋ ରାସ୍ତା ଛାଡ଼ିଦିଅ। ରକ୍ଷା କର।
ଚୁପ୍! ଆଜି ମତେ କେହି କହିବେନି ରକ୍ଷା କର ବୋଲି। ମୋ କବଳରୁ କେହି ତୋତେ ଆଜି ରକ୍ଷା କରିପାରିବେନି। ରକ୍ଷ, ଯକ୍ଷ, ଗନ୍ଧର୍ବ, କିନ୍ନର, ଡ୍ରାଇଭର, ହେଲ୍ପର, ଯିଏ କଣ୍ଡକ୍ଟର ଆସିଲେ ସୁଦ୍ଧା କେହି ରକ୍ଷା ପାରିବେନି।
ମୋ ହାତ ଛାଡ଼ିଦିଅ କହୁଛି, ମତେ ଛାଡ଼ିଦିଅ।
ଏ ଆମ ସାଥିରେ କାହିଁକି ଶାଢୀ ମାଗୁ? ସାୟା, ବ୍ଲାଉଜ, ସ୍ନୋ ପାଉଡର, ଅତର ଯାହା ମାଗିବୁ ତାହା ଦେବି। ଆ।
ସେ ଶାଢୀ କହୁନି, କହୁଛି ମତେ ଛାଡି ଦିଅ।
ଆଉ? ଶାଢୀ ଦିଅ କହୁଛି।
ତତେ ବାଡି ଖାଇବ।
ଚୁପ୍! ତୁ ଯିବୁ, ତୋର ହାତରେ ରାନ୍ଧିବୁ, ବାଢିବୁ, ସାଥିରେ ଖାଇବା। ଆ।
ତୋ ବଂଶ ବୁଡିବ।
ଏ କଣ ସବୁ ବାଣ୍ଟିକି ଆଜ୍ଞା ନେଇଯାଉଛ? କ୍ଷୀରି ଫିରି ଆମେ ଖାଇବୁ, ରଖିଥିବ। ହଁ।
ଏ ଏ ସିଆଡେ କାଇଁ ନଜର ଯାଉଛି ତମର?
ଆଁ? ନାଇଁ, ବାସ୍ନା ବଢିଆ ହେଲାଣି। କେତେବେଳେ ବାସ୍ନା ହେଲାଣି?
ନାଇଁ, ଅଛି ଅଛି, ଭୋଜି ଭାତ ଅଛି ସବୁ ଖାଇବ।
ହଁ। ବଫେ ସିଷ୍ଟମ ହେଇଛି ଟିକେ ମୁଁ।
ହଁ।
ରକ୍ଷା କର, କିଏ କେଉଁଠି ଅଛ, ରକ୍ଷା କର।
ରାକ୍ଷସ କବଳରେ ପଡି ନାଗନନ୍ଦିନୀ ମୋହିନୀ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଛି।
ରକ୍ଷା କର, ରକ୍ଷା କର ହେ ମତେ ରକ୍ଷା
କର, ରକ୍ଷା କର ହେ।
ମୁଁ ଅବଳା ଦୁର୍ବଳା, କାଟି ନିଏ ଗଳା।
ଅବଳା ଦୁର୍ବଳା, କାଟି ନିଏ ଗଳା।
ମୁଁ ଅବଳା ଦୁର୍ବଳା, କାଟି ନିଏ ଗଳା।
ଅବଳା ଦୁର୍ବଳା, କାଟି ନିଏ ଗଳା।
କିଏ ଅଛ ଏ ବନ
ହେ।
ଏ ଜେନା ବାବୁ, ଆ ସେ ଭିତରେ କାଇଁ ବସିଛ? ଜେନା ବାବୁ, ମଞ୍ଚକୁ ଆସ ଯଥାଶୀଘ୍ର। ସେ ଝିଅକୁ ନେଇ କୁଆଡେ ଯାଇଛ? ଆଇଟମ କଣ ହେଇଛି ଦେଖିବାକୁ ଯାଇଥିଲ?
ଆସ ଆସ ସୁନ୍ଦରୀ, ସବୁ ଖାଇବାକୁ ଦେବି।
ରକ୍ଷା କର।
ସବୁ ଆଇଟମ ହେଇଛି।
କେଉଁଠି ଅଛ, ରକ୍ଷା କର ମତେ, ରକ୍ଷା।
ମୋର ସତୀତ ଧନକୁ ଲୁଣ୍ଠି ନେବା ପାଇଁ।
ସତୀତ ଧନକୁ ଲୁଟି ନେବା ପାଇଁ।
ମୋର ସତୀତ ଧନକୁ ଲୁଣ୍ଠି ନେବା ପାଇଁ।
ସତୀତ ଧନକୁ ଲୁଟି ନେବା ପାଇଁ।
ଆସିଅଛି ଏକ ଚୋରରେ।
ମତେ ଛାଡ଼ିଦିଅ।
ଆଜି ମୋ କବଳରୁ ତୋତେ କେହି ରକ୍ଷା କରିପାରିବେନି।
ତମ ପାଦ ଧରି ନେଉନାହାନ୍ତି।
ଆସ ଆସ ସୁନ୍ଦରୀ, ଆସ।
ରକ୍ଷା
ଟିଟୁ, ଟିଟୁ, ଟିଟୁ।
କେଉଁଠି ଅଛ?
ସେଇ ବାଟ ଦେଇ ଆଗେଇ ଯାଉଥିଲେ ଶ୍ୱେତ ବାହନ ଏବଂ ସାରଥୀ।
ହଠାତ୍ ଶ୍ୱେତବାହନ କର୍ଣ୍ଣରେ ସ୍ଥାନ ପାଇଲା କିଛି ଗୋଟା ଶବ୍ଦ। କହିଲେ, ସାରଥୀ।
ମଣିମା।
ଶୁଣିପାରୁଛୁ?
ହଁ, ମୁଁ ଶୁଣିପାରୁଛି।
ଏଇ ଯେ ଜଙ୍ଗଲ ପଥରୁ କିଛି ଗୋଟା ଶବ୍ଦ ଭାସି ଆସୁଛି ନା?
ଆଜ୍ଞା।
ହଁ।
ସେ ଜଙ୍ଗଲରେ ଘର ପଡି ଯାଉଛି।
ଚୁପ୍ କର। ବୋଲେ ଜଙ୍ଗଲ ଭିତରେ ଘର ପଡି ଯାଉଛି?
ଠିକ, ମତେ ସେମିତି ଲାଗୁଛି ତ।
ପଡୁଥିବ।
କଣ ପଡୁଥିବ?
ଫରେଷ୍ଟ ଅଫିସ ଜଙ୍ଗଲରେ।
ହଉ, ବୋଧହୁଏ କୌଣସି ଈଶ୍ୱର କବଳରେ ପଡି ଜଣେ ଅବଳା ଦୁର୍ବଳା ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଛି।
ମଣିମା। ଆପଣ ଠିକ କହିଛନ୍ତି।
ଆଉ ଅବଳା ଦୁର୍ବଳାକୁ ସାହାଯ୍ୟ କରିବା ପୁରା ବୀର ପୁରୁଷର କର୍ତ୍ତବ୍ୟ।
ଧର୍ମ, ଧର୍ମ।
ଶବ୍ଦଟା ଯେଉଁ ଦିଗରେ ଭାସି ଆସୁଛି, ସେଇ ଦିଗରେ ରଥ ଚଳାଅ।
ଚାଲ।
ରକ୍ଷା କର।
ଆଗେଇ ଚାଲ ଘଟଣାସ୍ଥଳ।
କିଏ କେଉଁଠି ଅଛ, ରକ୍ଷା କର ମତେ।
କିଏ ରେ ନିର୍ବୋଧ ପାପିଷ୍ଠ ଦୁରାଚାର?
ଏଇ ମଣିମା, ଏଇ ସେ ଚୋର।
ମୋ ରାଜ୍ୟ ସୀମାରେ ଜଣେ ଅବଳା ଦୁର୍ବଳା ପ୍ରତି ଏମିତି ଅସଦ୍ ଆଚରଣ ହେବ, ମୁଁ ସେସବୁ ସହ୍ୟ କରିପାରିବିନି।
କଣ କରିବ?
ଭଲରେ ତାକୁ ଛାଡି ଚାଲିଯା।
ନ ଛାଡ଼ିଲେ କଣ୍ଟାଇ କରିବ।
ନ ଛାଡିଲେ?
କଣ୍ଟାଇ କରିବ।
ଯୁଦ୍ଧ କରିବି।
ଯୁଦ୍ଧ ମାଲୁମ ଅଛି?
ମୁଁ ଗୋଟେ ଯୋଦ୍ଧା, ମତେ ଯୁଦ୍ଧ ଜଣା ନାହିଁ?
ଆଇ, ଯୁଦ୍ଧ କେତେ ପ୍ରକାର ଜାଣିଛ?
ଆଗେ କହିଲ, କେତେ ପ୍ରକାର ଯୁଦ୍ଧ ଜାଣିଛ?
ଚାରି ପ୍ରକାର। ଚାରି ପ୍ରକାର ଯୁଦ୍ଧ।
କଣ କଣ?
ଚୁମୁଟା ଚୁମୁଟି, ରମ୍ପା ରମ୍ପି, ବିଧା ମରାମରି, ଛେପ ପକାପକି, ଚାରି ପ୍ରକାର ଯୁଦ୍ଧ। ଏ ଶୁଣିବ।
ଆଚ୍ଛା, ଠିକ ଅଛି, ଭଲରେ କହୁଛି, ଛାଡି ଚାଲିଯା। ଉଭୟଙ୍କ ମଧ୍ୟରେ ଆରମ୍ଭ ହେଇଗଲା ତୁମୁଳ ସଂଗ୍ରାମ। ଏଇ ସଂଗ୍ରାମରେ ପରାସ୍ତ ହୋଇ ଚାଲି ଯାଇଛି ଧୂମ୍ରଲୋଚନ ରାକ୍ଷସ। ଆଉ ସେ ସ୍ଥାନରେ ଏକା ରହିଛି ନାଗନନ୍ଦିନୀ ମୋହିନୀ ଆଉ ଶ୍ୱେତବାହନ। ଉଭୟଙ୍କ ଭିତରେ ପରିଚୟର ଆଦାନ ପ୍ରଦାନ ହେଉଛି।
ନାଇଁ ମ, ମୋଟା ନାଇଁ।
ଶ୍ୱେତବାହନ ପଚାରିଲେ, କହିଲେ, କିଏ ତୁମେ?
ମୁଁ ପାତାଳପୁର କନ୍ୟା, ବାସୁଇ କନ୍ୟା, ନାମ ମୋର ମୋହିନୀ।
ତୁମ ନାମ ମୋହିନୀ?
ହଁ।
ଘର ତୁମ ପାତାଳପୁରରେ ନା?
ମୁଁ ଆସିଥିଲି ମର୍ତ୍ତ୍ୟପୁର ଟିକେ ବୁଲିବା ପାଇଁ।
ମୋତେ ଟିକେ ପାତାଳପୁର ରାସ୍ତା କହିଦେବ?
ଆଚ୍ଛା, ପାତାଳପୁରକୁ ତମେ କାହିଁକି ଯିବ?
ପାତାଳପୁରରେ ଅଛି ନାଗଜ୍ୟୋତି ମଣି।
ହଁ।
ସେ ନାଗଜ୍ୟୋତି ମଣି ମୋ ଦରକାର।
ସେ ନାଗଜ୍ୟୋତି ମଣି ତ ମୋ ପାଖରେ ଅଛି।
ତୁମ ନିକଟରେ?
ହଁ, ଏଇଠି।
ତ ବହୁତ ଭଲ କଥା। ସେ ନାଗମଣିକୁ ତୁମେ ମତେ ଦେଇପାରିବ?
ହଁ, ଦେଇପାରିବି ନିଶ୍ଚୟ।
ତ ନାଗମଣିକୁ ଦେଇପାରିବ ନା?
ହଁ, ହେଲେ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ମତେ ଯିଏ ବିବାହ କରିବ, ନାଗଜ୍ୟୋତି ମଣି ତାଙ୍କର ହସ୍ତରେ ଦେବି।
ଠିକ ଅଛି।
ତମେ ମତେ ବିବାହ କରିବ ତାହେଲେ ନିଅ।
ବିବାହ କରୁଛି ସତ୍ୟ।
ତାହେଲେ ନିଅ।
ଏବେ ମତେ ନାଗମଣିକୁ ଦେଇପାରିବ?
ହଁ, ନିଅ, ଅଛି।
ଧନ୍ୟବାଦ। ନାଗମଣି ହାସଲ କରିସାରିବା ପରେ ନାଗନନ୍ଦିନୀ ମୋହିନୀର ଗୋଟାଏ କଥା।
ହେଠି ଶୁଣୁନ।
କିଛି କହିବ କି?
ବରମାଲ୍ୟ ତମକୁ ମୁଁ ଦେବି ଆଜିଠାରୁ। ତମେ ମୋର ଦେବତା, ମୁଁ ତୁମ ଦେବୀ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ଲା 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 ଲା, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ନା।
ହଁ।
ଏସବୁ ତୁମର ଭାବନାଟା ବୃଥା ହୋଇପାରିବ।
କାହିଁକି?
ଶୁଣ, ତୁମର ପରି ସୁନ୍ଦରୀ ଯୁବତୀଟିଏ, ନାଁଟା ତାର ପଦ୍ମା।
ମାନେ?
ଆଉ ମୁଁ ତାକୁ କଥା ଦେଇକରି ଆସିଛି, ଏ ନାଗମଣି ନେଇ ତାକୁ ଦେଲେ ସେ ମତେ ବିବାହ କରିବ।
ନା ଯୁବକ।
ଆଉ ତୁମେ ମନେ ରଖ, ମୁଁ ତୁମକୁ କୌଣସି ପ୍ରକାର ବିବାହ କରିପାରିବି ନାହିଁ।
ହେ ନା ଯୁବକ, ତୁମର ସେ ଆଶା ପୂର୍ଣ୍ଣ ହେବ ନାହିଁ। ତୁମ ସେ ଆଶା ହିଁ ଆଶାରେ ରହିଯିବ।
ହଁ।
ମତେ ପଥ ଛାଡି ଦିଅ, ମୁଁ ଚାଲିଯିବି।
ନା, ତୁମେ ମତେ ପ୍ରତ୍ୟାଖ୍ୟାନ କରି ଚାଲିଗଲେ ମୁଁ ଦେବି ତୁମକୁ ଅଭିଶାପ।
ତୁମେ ମତେ ଧମକ ଦଉଛ?
ନାଇଁ।
ତମେ ଜାଣିବା ଦରକାର, ମୁଁ ଗୋଟେ ସୁନ୍ଦର ଚେହେରା ଯୁକ୍ତ ରାଜକୁମାର, ବିବାହ କରିବି ତ ଗୋଟେ ରାଜକୁମାରୀକୁ ସିନା, ଗୋଟେ ନାଗ ଛୁଆକୁ ନୁହେଁ।
ହଁ ହଁ ବାহ।
ହେଲେ ଯୁବକ, କହିପାରିବ ତୁମେ ମତେ ଏତେ ବଡ ବିପଦରୁ ଉଦ୍ଧାର କରିଲ କାହିଁକି? ଯଦି ତୁମେ ମତେ ଏତେ ବଡ
ବିପଦରୁ ଉଦ୍ଧାର କରିବା।
କରିଲ, ତାହେଲେ ମୁଁ ତୁମକୁ ମନ ପ୍ରାଣ ବିକି ଦେଇଛି।
ବାସ୍।
ତେଣୁ ମୁଁ ତୁମକୁ ଦେବି ତୁମକୁ ଅଭିଶାପ।
ମନ ଚୋରି କଲ ତୁମେ, ପଲକ ଆଖିର ଦେଖା ହେ, ମନ ଚୋରି କଲ ତୁମେ, ଯାଅ।
ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ହଁ, ବୋଲ।
ଆହୋ।
କହ, ଅଭିଶାପ ଦେଇଦିଅ, ନହେଲେ କହିଦିଅ।
ମୁଁ ତୁମକୁ ମନ ପ୍ରାଣ ବିକି ଦେଇଛି।
ହଁ, ଶୁଣ।
ମନ ଚୋରି କଲ ତୁମେ।
ବାহ ବାହ।
ହେ ପଲକ ଆଖିର
ଦେଖାରେ ମନ ଚୋରି କଲ ତୁମେ ପଲକ ଆଖିର।
ଦେଖାରେ ମନ ଚୋରି କଲ ତୁମେ ପଲକ ଆଖିର ଦେଖାରେ।
ପଲକ କରିଲ ତୁମେ। ତୁମେ କଳା କାହ୍ନୁ ମୋର, ମୁଁ ତ ରାଧିକା ତୁମର।
ତୁମେ ନରକ କୁମର, ମୁଁ ଗୋ ରାଧିକେ ତୁମର।
ତୁମେ କଳା କାହ୍ନୁ ମୋର, ମୁଁ ରାଧିକା ତୁମର।
ତୁମେ କଳା କାହ୍ନୁ ମୋର, ମୁଁ ତ ରାଧିକା ତୁମର।
ପ୍ରୀତିର ପରଶ ନାହିଁ ରେ।
ମନ ଚୋରି ଦିଦା ଦିଦା ପଲକ ଆଖିର ଦେଖାରେ, ମନ କରି କଲ ତୁମେ ପଲକ ଆଖିର ଦେଖାରେ, ମନ ଚୋରି
କଲ ତୁମେ।
ବାह ବାହ!
ଶୁଣ ମୋହିନୀ।
ଶୁଣ ବହିନୀ, ଠିକ ଠିକ।
ମୋ ପ୍ରତି ତୁମର ଏଇ ଯୋଉ ଭଲ ପାଇବା, ଇଏ ତୁମର ଏକ ତରଫା ହୋଇପାରେ।
ସପନେ ତୁମେ ଆସି, ଗୋପନେ ଦେଲ ଗୋ ହସି।
ସପନେ ତୁମ ଗୋ ଆସି, ଗୋପନେ ଦେଲ ଗୋ ହସି।
ସପନେ ତୁମେ ଆସି, ଗୋପନେ ଦେଲ ଗୋ ହସି।
ସପନେ ତୁମେ ଗୋ ଆସି, ଗୋପନେ ଦେଲ ଗୋ ହସି।
ଲାଗୁଆ ଲାଗୁଆ
ହାତିରେ ମନ ଚୋରି କଲ ତୁମେ ପଲକ ଦେଖାରେ। ଆବା।